ନୀଳଗିରି ଆଇଆଇସିଙ୍କୁ ନିଲମ୍ବିତ କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ନିମନ୍ତେ ବିଡିଓଙ୍କୁ ଦାବିପତ୍ର। ସାରା ରାଜ୍ୟରେ ଏବେ ନୀଳଗିରି ତାତି, ମାତିଲେ ଗାଁ ଠାରୁ ସହରର ସାମ୍ବାଦିକ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ କର୍ତ୍ତବ୍ୟରତ ସାମ୍ବାଦିକ ଓ କନକ ନ୍ୟୁଜ୍ର ସାମ୍ବାଦିକ ସହ ବିଇ ନ୍ୟୁଜ୍ର ସମ୍ପାଦକ ଲୋକନାଥ ଦଳେଇଙ୍କୁ ଗିରଫ ଓ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ନୀଳଗିରି ଆଇଆଇସିଙ୍କୁ ନିଲମ୍ବିତ କରିବା ଦାବି ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ପ୍ରତିବାଦ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ନେଇ ଆଜି କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳର ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗଣମାଧ୍ୟମ ପ୍ରତିନିଧିମାନେ ନିଷ୍ଠାର ସହ କାର୍ଯ୍ୟ କରୁଥିବା ବେଳେ କିଛି ଅସାମାଜିକ ଲୋକ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଚାଲିଛନ୍ତି। ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ଏବେ ବିପଦରେ। ରାଜ୍ୟରେ ନେତା, ମନ୍ତ୍ରୀ, ଅପରାଧୀଙ୍କୁ ସରକାର ସୁରକ୍ଷା ଦେଉଥିବା ବେଳେ ଗଣତନ୍ତ୍ର ଜାଗ୍ରତ ପ୍ରହରୀ ଗଣମାଧ୍ୟମ ଉପରେ ଅତ୍ୟାଚାର ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ବିପଦଜନକ। କାର୍ଯ୍ୟରତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁରକ୍ଷା ଏବଂ ଆକ୍ରମଣକାରୀଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାମ୍ବାଦିକଙ୍କୁ ସୁରକ୍ଷା ପାଇଁ ଏକ ନିୟମ କାର୍ଯ୍ୟକାରୀ କଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିଷ୍ଠାର କାର୍ଯ୍ୟକୁ ଅଧିକ ସମର୍ଥନ ଯୋଗାଇବ। ରାଜ୍ୟର ଗୃହ ବିଭାଗର ଦାୟିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଥିବାବେଳେ ନୀଳଗିରି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ସଭିଙ୍କ ନଜର।
ଆମର ଯେଉଁ ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇ, ତାଙ୍କୁ ସେଠିକାର ଯେଉଁ ନୀଳଗିରି ପୁଲିସ ଯେଉଁ ବର୍ବରୋଚିତ ଭାବରେ ଆକ୍ରମଣ କରିଛି, ତାଙ୍କୁ ଯେଉଁ ଗିରଫ କଲା ବେଆଇନ ଭାବରେ, ସମ୍ପୂର୍ଣ୍ଣ ରୂପରେ ସମ୍ବିଧାନ ବିରୋଧୀ କାର୍ଯ୍ୟ କରିଛି ପୁଲିସ। ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ପୁଲିସ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ଯେ ଆମର ଯେଉଁ ସାମ୍ବାଦିକ ଅଛନ୍ତି, ତା ସମସ୍ତ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଆଜି ଏ ରାଜରାସ୍ତାକୁ ଓହ୍ଲେଇକି ଆଜି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ବାରଙ୍ଗ ବ୍ଲକର ସମୂହ ସାମ୍ବାଦିକ ଆଜି ଏକ ହେଇକି।
ଅଜୟ ମୁଦୁଲି, ବାଙ୍କି ସମବାୟ ସେଲ୍ କୋଅର୍ଡିନେଟର।
କ'ଣ ଆଜି କହିବେ, ସେ ଯେଉଁ ସାମ୍ବାଦିକଙ୍କୁ ବେଡ଼ି ପକେଇଛନ୍ତି ଗୋଡ଼ରେ, କ'ଣ ସେ ବିଷୟରେ ଟିକେ କହିବେ?
ସେଥିରେ କହିବା କ'ଣ, ବଡ଼ ଦୁଃଖର କଥା। ଏମିତି ଯେଉଁ ଆଇଏଏସ୍ ମ୍ୟାଡ଼ାମ୍ କଲେ, ମାନେ ସେ କ'ଣ, ମାନେ ମୁଁ ଜାଣିପାରୁନି ତାଙ୍କର ଟିକେ ତାଙ୍କ ମେଣ୍ଟାଲ କାମ କରୁଥିଲା କି ନାହିଁ। ଏସବୁ ଜିନିଷ କରିବାଟା, ସେ ଆତଙ୍କବାଦୀ ଭଳିଆ ଗୋଟେ ଯଦି ଗୋଡ଼ରେ ପଡ଼ି ବେଡ଼ି ପିନ୍ଧିବା, ଯାହା ହାତ ପଡ଼ି ଯାଇ ଗୋଡ଼ରେ ପଡ଼ିବ, ଏ ଦୁଃଖର କଥା। କିନ୍ତୁ ବହୁତ ଦୁଃଖ ଲାଗୁଛି, ଯଦି ଜଣେ ସାମ୍ବାଦିକ ବି ଏସବୁ ହେଇପାରୁଛି, ତାହେଲେ ସାଧାରଣ ଯେଉଁମାନେ ଅଛନ୍ତି, ତଳ ତଳେ ରହୁଛନ୍ତି, ତାଙ୍କ ପ୍ରତି କିଭଳି ବ୍ୟବହାର ହେଉଥିବ। ତାଙ୍କର ବଡ଼ ବଡ଼ ଅଫିସର, ଆମର ଆଇଜି, ଡିଜି ମହାଶୟ ମାନେ କହୁଛନ୍ତି ଆପ୍ ପୋଲିସ, ମାନେ କେମିତି ଆପ୍ ସାଙ୍ଗରେ ପୋଲିସର ଭଲ ସମ୍ପର୍କ ଆସିବ, ଭାଇଚାରା ଆସିବ। ଇଏ କ'ଣ ଗୋଟେ ଭାଇଚାରାର କଥା? ଗୋଟେ ଛୋଟିଆ କେସ୍ ଯେ ହୋମଗାର୍ଡ ସାଙ୍ଗରେ କ'ଣ ଗୋଟେ ପାଟିତୁଣ୍ଡ ହେଇଥିଲା, ଯଦି ଆଇଏଏସ୍ ମ୍ୟାଡ଼ାମ ଚାହିଁଥିଲେ ବି ତାର ସେଇଠି ବସି ସମାଧାନ ହେଇପାରିଥାନ୍ତା ଛୋଟ କେସ୍ଟା। ଏସବୁ ଯାହା ଆମେ ଗଣମାଧ୍ୟମ ମାଧ୍ୟମରେ ଶୁଣିବାକୁ ପାଉଛ, ଏଇଟା ଛୋଟ କେସ୍ଟା ନୁହଁ। ଆ ଭିତରେ ଗୋଟେ କିଛି ଭିତିରି ସନ୍ଧି ଅଛି। ଯେହେତୁ ସେ ଜଣେ ସାମ୍ବାଦିକ, ବି ନ୍ୟୁଜ୍ର ସାମ୍ବାଦିକ ବା ସମ୍ପାଦକ ଅଛି ବି ନ୍ୟୁଜ୍ର, ଲୋକନାଥ ଦଳେଇ ମହୋଦୟ ଜଣେ ସମାଜସେବୀ, ଆଉ ତାଙ୍କର ବି ଇଏ ଅଛି ଚ୍ୟାନେଲ କରିକା, ଯୋଉ ପ୍ରକାର ଜଣେ ମାର୍କେଟର କେମିତି ହବ, ତଳ ସ୍ତରରୁ କିଏ ଖବର ଯାଇ ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ଏ ଖବର ପହଞ୍ଚେଇବ ତଳ ସ୍ତରରେ, ସେଠି ସେ ଭଲ କାମ କରୁଛନ୍ତି। ମ୍ୟାଡ଼ାମଙ୍କର ବୋଧେ କୋପ ଦୃଷ୍ଟି ପଡ଼ିଛି। ମ୍ୟାଡ଼ାମ କିଛି କ'ଣ କହୁଛନ୍ତି, ଧଳା ଜହର ଭିତରେ ଅଛନ୍ତି। ସେ କଥା ଯଦି ଠିକ ଥାଆନ୍ତି, ଏ ବଡ଼ ସାଂଘାତିକର କଥା। ତାକୁ ଉପରସ୍ତରୀୟ କେମିତି ଗୋଟେ ତଦନ୍ତ କରାଯାଉ, କାହିଁକିନା ପୋଲିସ ତ ପୋଲିସ ତଦନ୍ତ କରିପାରିବନି। କିନ୍ତୁ ସେଥିପାଇଁ ସରକାର ତା ପାଇଁ ଗୋଟେ ତଦନ୍ତ ଦଳ ଗଠନ କରାଯାଉ, ସର୍ବଦଳୀୟ ଗଠନ କରାଯାଉ, ସେଥିରେ ତଦନ୍ତ କମିଟି ରହିବେ, ତାର ଗୋଟେ ତଦନ୍ତ କରାଯାଉ। କ'ଣ ନା କ'ଣ ହେଇଛି ଯେ ତାଙ୍କ ଗୋଡ଼ରେ ବେଡ଼ି ପକେଇବାକୁ ପଡ଼ିଲା, ତାଙ୍କୁ ବାଡ଼େଇବାକୁ ପଡ଼ିଲା? ଗୋଟେ କ'ଣ କେସ୍ ସେ କ'ଣ?
ହାର୍ଡକୋର କ୍ରିମିନାଲ ଥିଲେ କି?
କୋଉ କଥା?
ସେ କ'ଣ ହାର୍ଡକୋର କ୍ରିମିନାଲ ଥିଲେ କି, ତାଙ୍କ ଗୋଡ଼ରେ ଯାହାକି ବେଡ଼ି ପକେଇବାକୁ ପଡ଼ିଲା?
ନା, ସେଇ ତ କଥା। ସେଇପାଇଁ କଥାଟା ଭିତରେ କ'ଣ ରହିଛି, ଯଦି ଆକ୍ଚୁଆଲି ସତ୍ୟାସତ୍ୟ ତାର ଉଲ୍ଲେଖ କରାଯିବ, ତାକୁ ପୋଲିସ କ'ଣ ପୋଲିସର ତଦନ୍ତ କରିବ? କରିପାରିବନି। ତା ପାଇଁ ଗୋଟେ କମିଟି ଗଠନ ହବା ଦରକାର। ରାଜ୍ୟ ସରକାର ବା ମାନ୍ୟବର ଆଇଜି ଅଛନ୍ତି, ଡିଜି ଅଛନ୍ତି, ଯେ କମିଶନର, ଡିଜି ଯେ ସବୁ ଅଛନ୍ତି, ତା ପାଇଁ ଗୋଟେ ତଦନ୍ତ ହବା ଦରକାର। ଆଜି ଚତୁର୍ଥ କୁମ୍ଭ ଉପରେ ଅତ୍ୟାଚାର ହଉଛି, ଗଣତନ୍ତ୍ର କ'ଣ ମରିଗଲା? ଏଭଳି ଅତ୍ୟାଚାର, ଯେମିତି ଗୋଟେ ଆତଙ୍କବାଦୀ ଭଳିଆ ଜଣେ ବ୍ୟବହାର କରିବା, ଏସବୁ ଜିନିଷ କ'ଣ ଏମିତି କରିଦେଇଥିଲେ ସିଏ? ପୁଣି ମେଡିକାଲରେ ଗୋଡ଼ରେ କଡ଼ି ପଡ଼ିବ, ଯେମିତି ଗୋଟେ ବଡ଼ ଆତଙ୍କବାଦୀ କି ଅଛନ୍ତି, ସେମାନେ ପଳେଇଯିବ କୁଆଡ଼େ, ସେ ଛାଡ଼ିକିରି ଲୁଚିକି ରହିଯିବ। ଏଭଳି ବ୍ୟବହାର କରିବାଟା ଭାରି ଦୁଃଖ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।